ମାଗଣା ବିଜୁଳି ସାଜିବ 2024ର ବଡ଼ ଗେମଚେଞ୍ଜର। ମାଗଣା ବିଜୁଳିର ପ୍ଲାନ୍ ବଦଳାଇବ ଗେମ୍। ଉପକୃତ ହେବେ ରାଜ୍ୟବାସୀ, କରେଣ୍ଟ ଖାଇବେ ବିରୋଧୀ, ବିରୋଧୀ ହେବେ ଜଳକା। 2 ଟଙ୍କିଆ ଚାଉଳ, ବିଏସ୍କେୱାଇ ଭଳି ଏବେ ବିଜୁଳି ବି ସାଜିବ ନବୀନଙ୍କ ମାଷ୍ଟର ଷ୍ଟ୍ରୋକ୍। ପ୍ରତିଥର ଭଳି ଏଥର ବି ସଠିକ୍ ସମୟରେ ଛକ୍କା ମାରି ଷ୍ଟଣ୍ଟ ଦେଖାଇଲା ବିଜେଡି। ଚଳିତ 2024 ନିର୍ବାଚନ ପାଇଁ ନିଜର ନିର୍ବାଚନୀ ଇସ୍ତାହାର ବାହାର କରିଛି ବିଜେଡି। ଆଉ ବିଜେଡିର ଇସ୍ତାହାର ବିରୋଧୀଙ୍କୁ ବଡ଼ ଚକମା ଦେଇଛି। ରାଜନୀତି ଓ କୂଟନୀତିର ଫାଶରେ ଏବେ ପୁଣି ବିରୋଧୀଙ୍କ ମୁଣ୍ଡ ବାୟା, କାହିଁକିନା ନିଜ ଇସ୍ତାହାରରେ ଉପଭୋକ୍ତାଙ୍କୁ 100 ୟୁନିଟ୍ ମାଗଣା ବିଜୁଳି ଓ କୃଷି କ୍ଷେତ୍ରକୁ ମାଗଣା ବିଜୁଳି ଦେବାକୁ ପ୍ରତିଶ୍ରୁତି ଦେଇଛି ବିଜେଡି। ଖାଲି ସେତିକି ନୁହେଁ, ଏଥିରେ 90% ପରିବାର ଉପକୃତ ହେବେ ବୋଲି ଦାବି ରଖିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଯାଇଛି। 100 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ବ୍ୟବହାର କରୁଥିବା ପରିବାର ପାଇଁ ବିଜୁଳି ମାଗଣା। 100ରୁ 150 ୟୁନିଟ୍ ବିଜୁଳି ବ୍ୟବହାର କରୁଥିବା ପରିବାର 50 ୟୁନିଟ୍ ପର୍ଯ୍ୟନ୍ତ ରିହାତି ପାଇବେ। ଏହାଦ୍ୱାରା ରାଜ୍ୟର 90% ପରିବାର ଉପକାର ପାଇବେ।
ଖାଲି ସେତିକି ନୁହେଁ, ବିଏସ୍କେୱାଇ ଯୋଜନାରେ ସରକାରୀ ଚାକିରିଆ ଓ ମଧ୍ୟବିତ୍ତ ପରିବାରକୁ ସାମିଲ କରାଯିବ। ଯୁବବର୍ଗଙ୍କ ପାଇଁ 10 ବର୍ଷ ଲାଗି 1 ଲକ୍ଷ କୋଟି ଟଙ୍କାର ସ୍ୱତନ୍ତ୍ର ବଜେଟ୍ ପ୍ରସ୍ତୁତ ହେବ। ଏହାସହ ଆସନ୍ତା 5 ବର୍ଷରେ ଯୁବବର୍ଗଙ୍କୁ 2 ଲକ୍ଷ ସରକାରୀ ଚାକିରି ମିଳିବ। ନୂଆ ଓ ଛାତ୍ରବୃତ୍ତି ଯୋଜନାରେ ପ୍ରତିବର୍ଷ ଛାତ୍ରୀଙ୍କୁ 14,000, ଛାତ୍ରଙ୍କୁ 12,000 ପ୍ରଦାନ କରାଯିବ। 100 ୟୁନିଟ୍ ବ୍ୟବହାର କରୁଥିବା ଉପଭୋକ୍ତାଙ୍କୁ ମାଗଣା ବିଦ୍ୟୁତ୍ ଯୋଗାଇ ଦିଆଯିବ। ସେହିପରି କୃଷି କ୍ଷେତ୍ରକୁ ମାଗଣା ବିଜୁଳି ଦିଆଯିବ। ମିଶନ ଶକ୍ତି ମହିଳାଙ୍କୁ ପେନ୍ସନ ପ୍ରଦାନ କରାଯିବା ସହ ଗ୍ରାମୀଣ ଗୃହ ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କୁ 10 ଲକ୍ଷ ଘର ଯୋଗାଇ ଦିଆଯିବ। ଏହାସହ ରାଜ୍ୟର ଐତିହ୍ୟଗୁଡ଼ିକର ସୁରକ୍ଷା ଓ ବିକାଶ ପାଇଁ 1000 କୋଟିର କର୍ପସ ପାଣ୍ଠି ଗଠନ କରାଯିବ। କୃଷକ ପରିବାର ପିଲାଙ୍କୁ ଛାତ୍ରବୃତ୍ତି, ଝିଅ ବାହାଘର ପାଇଁ 25,000 ଓ ମତ୍ସ୍ୟଜୀବୀ ପରିବାରକୁ ବାର୍ଷିକ 15,000 ଟଙ୍କା ମିଳିବ। ଓଡ଼ିଆ ଭାଷାର ବିକାଶ ଓ ପ୍ରୋତ୍ସାହନ ପାଇଁ 100 କୋଟି ବ୍ୟୟବରାଦ କରାଯିବା ସହ 100 ବିଦ୍ୟାଳୟକୁ ଐତିହ୍ୟ ବିଦ୍ୟାଳୟକୁ ଘୋଷଣା ହେବ। ପଦ୍ମଶ୍ରୀ ଓ ପଦ୍ମଭୂଷଣ ଭଳି ପ୍ରତିଭା ସମ୍ପନ୍ନ ବ୍ୟକ୍ତିଙ୍କୁ କଳିଙ୍ଗଶ୍ରୀ ଓ କଳିଙ୍ଗ ଭୂଷଣ ପୁରସ୍କାରରେ ସମ୍ମାନିତ କରାଯିବ। ସ୍ୱୟଂ ଯୋଜନା ରାଶି 2 ଲକ୍ଷକୁ ବୃଦ୍ଧି ହେବା ସହ ରାଜ୍ୟରେ ପ୍ରତିଷ୍ଠା ହେବ ଫ୍ୟାସନ ଟେକ୍ନୋଲୋଜି ଏବଂ ଏଆଇ ବିଶ୍ୱବିଦ୍ୟାଳୟ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ବିଏସ୍କେୱାଇ ନବୀନ କାର୍ଡ ଜରିଆରେ ବିଏସ୍କେୱାଇର ପରିସର ବୃଦ୍ଧି କରାଯିବ। ଏଥିରେ middle class government servant, contractual workers ଓ ଗ୍ରାସ ରୁଟ୍ କମ୍ୟୁନିଟି ଷ୍ଟାଫଙ୍କୁ ସାମିଲ କରାଯିବ।
ତେବେ ରାଜ୍ୟରେ ଭାଜପା ସହ ମେଣ୍ଟ କରିବା ଖବର ଆସିବା ପରେ ଏବଂ ଅନେକ ସ୍ଥାନରେ ଟିକେଟ ଆଶାୟୀ ଦଳ ଛାଡ଼ିବା ପରେ କେଉଁଠି ନା କେଉଁଠି ବିଜେଡି ସାମାନ୍ୟ ସମସ୍ୟାରେ ପଡ଼ିଯାଇଥିଲା ବୋଲି ଚର୍ଚ୍ଚା ହେଉଥିଲା। ଏହାରି ଭିତରେ ବିରୋଧୀଙ୍କୁ ପ୍ରତିହତ କରିବା ପାଇଁ ଦଳର ସୁପ୍ରିମୋ ନିଜେ ଜିଲ୍ଲା ଜିଲ୍ଲା ବୁଲି ପ୍ରଚାର କରୁଛନ୍ତି। ସିଧାସଳଖ ବିରୋଧୀଙ୍କୁ ଟାର୍ଗେଟ କରି ଦଳ ପାଇଁ ଭୋଟ ମାଗୁଛନ୍ତି। ଏଭଳି ସମୟରେ ବିଜେଡିର ଏହି ଲୋଭନୀୟ ଇସ୍ତାହାର ଓଡ଼ିଶାର ଭୋଟରଙ୍କୁ ଆକୃଷ୍ଟ କରିବ ବୋଲି ଚର୍ଚ୍ଚା ହେଉଛି। Bureau report, Odisha Bhaskar.